ତେବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସେ ବର୍ଜନ କରିବେ ବୋଲି କହିଛନ୍ତି।
ଦୃଶ୍ୟପଟ ସମାନ ଏବଂ ଇତିହାସ ବୋଧେ ତାର ପୁନରାବୃତ୍ତି କରୁଛି। ଯେଉଁଭଳି ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ସେ ସମୟରେ ଆନ୍ଦୋଳନକୁ ଦମନ କରିବା ପାଇଁ ଗିରଫଦାରୀ କରିବା ଏବଂ କଂଗ୍ରେସର କର୍ମୀମାନେ ପ୍ରତିପକ୍ଷର ଦଳର କର୍ମୀଙ୍କୁ ବାଡ଼େଇବା, ପୁରା ସମାନ ପୃଷ୍ଠଭୂମି। ଇତିହାସ କଳ ଲେଉଟଉଛି, ଇତିହାସର ପୁନରାବୃତ୍ତି ହେଉଛି। 90 ମସିହାରେ ଯେମିତି କଂଗ୍ରେସ ନିଶ୍ଚିହ୍ନ ହେଇଗଲା, ମତେ ଲାଗୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ ନିଶ୍ଚିହ୍ନ ହେବା ପାଇଁ ଯାଉଛି। ଇଏ ପରିସ୍ଥିତିରେ ମୋର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏକା ସାଙ୍ଗରେ ବସିବାଟା ସମୀଚୀନ ହେବ ନାହିଁ। ମୋର କାର୍ଯ୍ୟକର୍ତ୍ତା ଗିରଫ ହେଇକିରି ଥିବେ।
ତେବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସେ ବର୍ଜନ କରିବେ ବୋଲି କହିଛନ୍ତି।
ଦୃଶ୍ୟପଟ ସମାନ ଏବଂ ଇତିହାସ ବୋଧେ ତାର ପୁନରାବୃତ୍ତି କରୁଛି। ଯେଉଁଭଳି ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ସେ ସମୟରେ ଆନ୍ଦୋଳନକୁ ଦମନ କରିବା ପାଇଁ ଗିରଫଦାରୀ କରିବା ଏବଂ କଂଗ୍ରେସର କର୍ମୀମାନେ ପ୍ରତିପକ୍ଷର ଦଳର କର୍ମୀଙ୍କୁ ବାଡ଼େଇବା, ପୁରା ସମାନ ପୃଷ୍ଠଭୂମି। ଇତିହାସ କଳ ଲେଉଟଉଛି, ଇତିହାସର ପୁନରାବୃତ୍ତି ହେଉଛି। 90 ମସିହାରେ ଯେମିତି କଂଗ୍ରେସ ନିଶ୍ଚିହ୍ନ ହେଇଗଲା, ମତେ ଲାଗୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ ନିଶ୍ଚିହ୍ନ ହେବା ପାଇଁ ଯାଉଛି। ଇଏ ପରିସ୍ଥିତିରେ ମୋର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏକା ସାଙ୍ଗରେ ବସିବାଟା ସମୀଚୀନ ହେବ ନାହିଁ। ମୋର କାର୍ଯ୍ୟକର୍ତ୍ତା ଗିରଫ ହେଇକିରି ଥିବେ।